ପଞ୍ଚୁ ସାହୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ। ସୋମବାର ଦିନ ସକାଳେ ପୋଲସରା ଥାନା ଅନ୍ତର୍ଗତ ପାତାଳସିଂ ଗ୍ରାମରେ ଘଟିଥିବା ପଞ୍ଚୁ ସାହୁ ହତ୍ୟାକାଣ୍ଡର ଅଭିଯୁକ୍ତ ସୁବଳ ସାହୁ ଓ ତାର ଜଣେ ସହଯୋଗୀ କୈଳାସ ପ୍ରଧାନଙ୍କୁ ପୋଲସରା ପୋଲିସ ଗିରଫ କରିଥିବା ପ୍ରକାଶ କରିଛି। ଆଜି ପୋଲସରା ଥାନାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଥାନାଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ସୂଚନା ଦେଇଛନ୍ତି ଯେ, ପଞ୍ଚୁ ସାହୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୁବଳ ସାହୁ କୁମାରୀ ଗ୍ରାମରେ ଆତ୍ମଗୋପନ କରିଥିବା ସୂଚନା ପାଇ ପୋଲିସ ସେଠାରେ ଚଢ଼ାଉ କରି ସୁବଳ ସାହୁକୁ ଗିରଫ କରିଥିଲେ। ସେହିପରି ଏହି ହତ୍ୟାକାଣ୍ଡର ସହ ଅଭିଯୁକ୍ତ ପାତାଳସିଂ ଗ୍ରାମର କୈଳାସ ପ୍ରଧାନଙ୍କୁ ମଧ୍ୟ ପୋଲିସ ଗିରଫ କରିବା ସହ ସଫଳ ହୋଇଛି। ତେବେ ଅନ୍ୟ ତିନି ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଗିରଫ କରାଯିବ ବୋଲି ଥାନାଧିକାରୀ ଶ୍ରୀ ମଲ୍ଲିକ ପ୍ରକାଶ କରିଛନ୍ତି।
କଥା ହଉଛି।